ଆମେ ନବୀନ ବାବୁକୁ ମୁଖ୍ୟମନ୍ତ୍ରୀ କରିଥିଲୁ, ସେ ଆମର ଆଶୀର୍ବାଦରୁ ଆମ କାନ୍ଧରେ ମୁଖ୍ୟମନ୍ତ୍ରୀ।
ଏବେ ଯୋଉ ସମ୍ପର୍କଟା ଅଛି, ସେଟା ତ
ସେ ସମ୍ପର୍କରେ ରାଜ୍ୟ କେନ୍ଦ୍ରର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ବି ସାହାଯ୍ୟ ନେଇପାରେ, କେନ୍ଦ୍ର ବି ସାହାଯ୍ୟ ଦେଇପାରେ।
ନା, ସେଟା ବର୍ତ୍ତମାନ ଯୋଉ ସମ୍ପର୍କ ଅଛି ତାର କିଛି ଫରକ?
ସମ୍ପର୍କ ଅଛି, ନବୀନ ବାବୁ ସାଙ୍ଗରେ ଆମର ବି ସମ୍ପର୍କ ଅଛି, କିଛି ଅସୁବିଧା ନାହିଁ।
ଆପଣଙ୍କର ଆଶୀର୍ବାଦ ରହିଛି ନା ନବୀନଙ୍କ ଉପରେ?
କେଉଁଠି?
ନବୀନଙ୍କ ଉପରେ।
ନବୀନ ବାବୁ ଉପରେ କେନ୍ଦ୍ର ସରକାରଙ୍କର ଆଶୀର୍ବାଦ ଅଛି, ନହେଲେ ଏତେ ଫଣ୍ଡସ୍ କାହିଁକି ଦିଅନ୍ତେ?
ବିଜେପିର ବି ଅଛି।
ବିଜେପିର ଆଶୀର୍ବାଦ ତ ନିହାତି ଭାବରେ ଅଛି ବୋଲି ଫଣ୍ଡସଟା ଅଧିକା ଦିଆଯାଉଛି ଅଲଗା ରାଜ୍ୟ ତୁଳନାରେ।
ତାହେଲେ ସେଠି
ରାଜନୀତି ଲଢ଼େଇ ହେଲା ବେଳେ କେମିତି ହବ?
ହଁ, ଫ୍ରେଣ୍ଡଲି ଫାଇଟ୍ ହବ ନା?
ନାଇଁ, ଫ୍ରେଣ୍ଡଲି ଫାଇଟ୍ ହେବ ନାହିଁ। ଏଥର ଲଢ଼େଇରେ ଆପଣ ଦେଖିବେ, ଫ୍ରେଣ୍ଡଲି ଫାଇଟ୍ କେବେ ହୁଏ ନାହିଁ କି କେବେ ଭାରତୀୟ ଜନତା ପାର୍ଟି କେବେ କରିନାହିଁ, କରିବ ବି ନାହିଁ ଭବିଷ୍ୟତରେ। ସର୍ବଶ୍ରେଷ୍ଠ ଅନୁଷ୍ଠାନ ସେବା ସଂସ୍ଥାନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ମାନ୍ୟ ମୋହନ ଭାଗବତଜୀଙ୍କର ଜନ୍ମଦିନ ଆଜି। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ବୟସରେ କମ୍ ହେଲେ ବି ଜଗନ୍ନାଥ ଠାରେ ପ୍ରାର୍ଥନା କରୁଛି, ସେ ତାଙ୍କର ଯେଉଁ ଉଦ୍ୟମରେ ସାରା ଭାରତବର୍ଷର ସାର୍ବଭୌମତ୍ୱକୁ ସୁରକ୍ଷା ଦେବା ଏବଂ ନୀତି ନିୟମକୁ ସୁରକ୍ଷା କରିବା ପାଇଁ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରେରଣା ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ସଦା ସର୍ବଦା ରାଜନୀତି କ୍ଷେତ୍ରରେ ହେଉ, ସେବା କ୍ଷେତ୍ରରେ ହେଉ, ସର୍ବଦା ପ୍ରସ୍ତୁତ। ଆମେ ଯାହା ନୀତି ନିୟମ କରୁ, ଅଲଗା ଲୋକ ତାକୁ ଅନୁକରଣ କରନ୍ତି। ତେଣୁ ଆମେ ଯେତେବେଳେ ଯେଉଁ ଇଲେକ୍ସନ୍ ଆସୁନା କାହିଁକି, ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆସୁନା କାହିଁକି, ଆମେ ସଦା ତତ୍ପର ତାହାକୁ ଫେସ୍ କରିବା ପାଇଁ। ଏବଂ ବିଶେଷ କରି ବିଜେପୁର କଥା କୁହାଯାଉଛି, ଆମର କ୍ୟାଣ୍ଡିଡେଟ୍ କମ୍ ବୁଲାବୁଲିରେ, କମ୍ ଅର୍ଥ ଖର୍ଚ୍ଚରେ 55,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିବା କାରଣରୁ ସାଧାରଣ ଲୋକଙ୍କର ଆସ୍ଥା ନିହାତି ଭାବରେ ଅଛି। ମୁଖ୍ୟମନ୍ତ୍ରୀ ନାଁରେ ଜିତିଗଲେ, ମୁଁ ଭାବନା ରଖୁଛି, ସେଠି ଅଲଗା କେହି ଯଦି ଆମ ସାଙ୍ଗରେ ଲଢ଼ିଥାନ୍ତେ, ଆମେ ସେ ସିଟ୍ ଜିତିଥାନ୍ତୁ। ଏଥର ବାଇ ଇଲେକ୍ସନରେ ଯାହାକୁ ଲଢ଼େଇଲେ ଭାରତୀୟ ଜନତା ପାର୍ଟି ସେ ସିଟ୍ରୁ ଜିତିବ। ରଣନୀତି, ଆମର ଗାଁରୁ ବୁଥ୍ ପର୍ଯ୍ୟନ୍ତ ସବୁ ଜାଗାରେ ଆମର ଲୋକ ଅଛନ୍ତି। ପ୍ରତ୍ୟେକ ବୁଥରେ, ପାଡ଼ି ସାହି ପାଲି ପଡ଼ାରେ ଆପଣଙ୍କର ଲୋକ ପ୍ରସ୍ତୁତ ହେଇକି ଅଛନ୍ତି। ଏଥର ନବୀନ ବାବୁଙ୍କର ସରକାରକୁ ଆମେ ଶିକ୍ଷା ନିହାତି ଭାବରେ ଦେବୁ। ଏ ପ୍ରସ୍ତୁତି ଭାରତୀୟ ଜନତା ପାର୍ଟିର ଅଛି। ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ସେ ସମୟରେ ଚୟନ କରିବ 10-12। ଆଜି ଆଉ ଏ ସ୍ୱାଧୀନ ପାର୍ଟି ଭଳିଆ ନାହିଁ ଯେ ଗୋଟେ ନାଁଟା ବର୍ଷ ସାରା ଘୁରି ବୁଲୁଥିବ।